ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଏ ନୂଆ ସେସନ୍ର ପ୍ରଥମ ଲେସନ୍ ନୋଟ୍ ସେୟାର କରିବା, ଯେଉଁଟାକି ଶ୍ରେଣୀ ଚତୁର୍ଥର ଆଉ 16/4/24 ମଙ୍ଗଳବାରର। ତ ଯେହେତୁ ଆମର ମର୍ଣ୍ଣିଂ ସ୍କୁଲ ହେଇଛି ଆଉ ଚାରିଟା ପିରିୟଡ଼ କ୍ଲାସ୍ ହେଉଛି, ତାହେଲେ ଚାଲନ୍ତୁ ଦେଖିବା ଚାରିଟା ପିରିୟଡ଼ର ଲେସନ୍ ନୋଟ୍। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30। ସବଜେକ୍ଟ ହେଲା ସାହିତ୍ୟ କଳିକା, ଟପିକ୍ ହେଲା ଟିକି ଟିକି। ସ୍ପେସିଫିକ୍ ଅବଜେକ୍ଟିଭ୍ ହେଲା କବିତା ଆବୃତ୍ତି। ୟେଲୋ କୋଡ଼୍ ହେଲା OD403। Learning outcome ହେଲା ପିଲାମାନେ ଉପଯୁକ୍ତ ଅଙ୍ଗଭଙ୍ଗୀ ସହିତ କବିତାଟିକୁ ଆବୃତ୍ତି କରିବେ। TLM ହେଲା ଚିତ୍ର ବହି। ଲର୍ଣ୍ଣିଂ ଆକ୍ଟିଭିଟି ହେଲା ପିଲାମାନେ ଜଣ ଜଣ କରି କବିତା ଆବୃତ୍ତି କରିବେ। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ଗଣିତ କୁହୁକ, ରେଖାଖଣ୍ଡର ଦୈର୍ଘ୍ୟ ମାପିବା ହେଲା ଟପିକ୍। ସ୍ପେସିଫିକ୍ ଅବଜେକ୍ଟିଭ୍ ରେଖାଖଣ୍ଡର ଧାରଣା। Yellow code M402। Learning outcome: ଶିକ୍ଷକ ବିଭିନ୍ନ ଉଦାହରଣ ମାଧ୍ୟମରେ ପିଲାମାନଙ୍କୁ ରେଖାଖଣ୍ଡର ଧାରଣା ଦେବେ। ସ୍କେଲ୍, ଟେବୁଲର ଧାର, ବାଡ଼ି, ବହିର ଧାର ଇତ୍ୟାଦି, ଯେଉଁଟାକି ସିଧା ରେଖାଖଣ୍ଡର ଉଦାହରଣ ଶିକ୍ଷକମାନେ ନେଇପାରିବେ। TLM ପିଲାମାନେ ରେଖାଖଣ୍ଡର ଧାରଣା ପାଇବେ। ତାପରେ ଆସିଲା ତୃତୀୟ ପିରିୟଡ଼, ଯେଉଁଟାକି 8ଟା 15ରୁ 9ଟା, ଆମେ ଓ ଆମ ପରିବେଶ। ଟପିକ୍ ହେଲା ସାଧାରଣ ଦୁର୍ଘଟଣା, ଯେଉଁଟାକି ସାମାଜିକ। ସ୍ପେସିଫିକ୍ ଅବଜେକ୍ଟିଭ୍ ସାଧାରଣ ଦୁର୍ଘଟଣା। Yellow code E414। Learning outcome ହେଲା ପିଲାମାନେ ଚିତ୍ର ଦେଖି ଦୁର୍ଘଟଣାର କାରଣ କହିବେ ଆଉ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥାଏ ବୋଲି ଜାଣିବେ। TLM ହେଲା ଚିତ୍ର। ପିଲାମାନେ ସାଧାରଣ ଦୁର୍ଘଟଣାର କାରଣ ବିଷୟରେ ଜାଣିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, ଯେଉଁଟା 9ଟା 45ରୁ 10ଟା 30, My English Book lesson 1 ହେଲା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ୍ ଅଛି action song. EN401 ହେଲା yellow code. Learning outcome: the teacher will sing the song with action and the students will listen to her, and then the students will sing with action. Book ହେଲା TLM. The students will sing the song with action in group and individual. ସିଏ ଦଳରେ, ପ୍ରଥମେ ଦଳରେ ଗାଇବେ ଆକ୍ସନ୍ ସଙ୍ଗଟିକୁ ଅଭିନୟ କରି, ତାପରେ ପୁଣି ଜଣ ଜଣ କରିକି ତାଙ୍କୁ ଆକ୍ସନ୍ କରିକି ସଙ୍ଗଟିକୁ ଗାଇବା ପାଇଁ କହିବେ। ତ ଇଏ ଥିଲା ଚାରିଟା ପିରିୟଡ଼, ଯେଉଁଟାକି ମଙ୍ଗଳବାରର 16/4/24, ଚତୁର୍ଥ ଶ୍ରେଣୀ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।